ଆମର ବିଜ୍ଞାନ ଦିନକୁ ଦିନ ଯେତେ ଆଗକୁ ବଢୁଛି, ସେତେ ନୂଆ ନୂଆ ରହସ୍ୟର ପର୍ଦ୍ଦାଫାଶ ହେଉଛି। ବିଜ୍ଞାନ ଆମକୁ ସେହି ସବୁକୁ ଦେଖାଇବାରେ ସକ୍ଷମ ହୋଇଛି, ଯାହା ଦିନେ ଆମର କଳ୍ପନା ମାତ୍ର ଥିଲା। ହେଲେ ଆମର ବ୍ରହ୍ମାଣ୍ଡରେ ଆଜି ବି ଅନେକ ରହସ୍ୟ ରହିଛି, ଯାହା ବିଜ୍ଞାନର ଉପରେ। ଗ୍ରହ, ନକ୍ଷତ୍ର ଏବଂ ତାରାମାନଙ୍କ ସହିତ ଆମର ସମ୍ପର୍କ ବହୁତ ଆଗରୁ ଥିଲେ ମଧ୍ୟ ଆମର ଅନନ୍ତ ବ୍ରହ୍ମାଣ୍ଡ ନିଜ ଭିତରେ ଅନେକ ରହସ୍ୟକୁ ଲୁଚାଇ ରଖିଛି। ଆଜି ଆମେ ବ୍ରହ୍ମାଣ୍ଡର ୫ଟି ସବୁଠୁ ବଡ଼ ରହସ୍ୟ ବିଷୟରେ ଜାଣିବା, ଯାହା ଆଜି ବିଜ୍ଞାନ ପାଇଁ ପ୍ରଶ୍ନବାଚୀ ହୋଇ ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ ବଟନକୁ ପ୍ରେସ୍ କରି ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ଆମେ ହୁଏତ ସାଇନ୍ସ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ବହୁତ ଆଗକୁ ଯାଇଛେ, କିନ୍ତୁ ଯାହା ଆମର ମୂଳ ପ୍ରଶ୍ନ ଥିଲା, ଯେମିତିକି ଆମର ବ୍ରହ୍ମାଣ୍ଡର ଆରମ୍ଭ କିପରି ହୋଇଥିଲା, ବ୍ଲାକ୍ ହୋଲ୍ କ'ଣ, ଏହା ଭିତରେ କ'ଣ ରହିଛି, ଏମିତି ଜଣା ନାହିଁ କେତେ ପ୍ରଶ୍ନର ଉତ୍ତର ଆମକୁ ମିଳିପାରିନି। ଆଜିକୁ ପାଖାପାଖି 13.5 ଅରବ ବର୍ଷ ପୂର୍ବରୁ ଆମର ଏହି ବ୍ରହ୍ମାଣ୍ଡ ଏକ ଛୋଟ ବିନ୍ଦୁରେ କେନ୍ଦ୍ରିତ ଥିଲା। ବ୍ରହ୍ମାଣ୍ଡର ସମସ୍ତ ଉର୍ଜା, ଭୌତିକ ପଦାର୍ଥ ଏବଂ ଅସ୍ତିତ୍ୱ ଏହା ମଧ୍ୟ ରହିଥିଲା। ସବୁ ଅନ୍ଧକାରମୟ ଥିଲା। ହଠାତ୍ ଏକ ବିରାଟ ବଡ଼ ବିସ୍ଫୋଟ ହୋଇଥିଲା ଏବଂ ସମୟ, ସ୍ପେସ୍ ଆଉ ମିଟର ନିଜର ଅସ୍ତିତ୍ୱକୁ ଆସିଥିଲେ। ଏହି ମହାବିସ୍ଫୋଟ ପରଠୁ ଆରମ୍ଭ ହୋଇଥିଲା ଆମର ବ୍ରହ୍ମାଣ୍ଡ। ଏହି ବିସ୍ଫୋଟ ଏତେ ଭୟଙ୍କର ଥିଲା ଯେ ସେବେଠାରୁ ଆଜି ଯାଏ ଆମର ବ୍ରହ୍ମାଣ୍ଡ ନିରନ୍ତର ଭାବରେ ପ୍ରସାରିତ ହେବାରେ ଲାଗିଛି। ସବୁଠାରୁ ଅଧିକ ମାନ୍ୟ ହେଉଛି ବିଗ୍ ବ୍ୟାଙ୍ଗ ଥିଓରି। କିନ୍ତୁ କେତେକ ବଡ଼ ବଡ଼ ବୈଜ୍ଞାନିକଙ୍କ କହିବା କଥା କି ବିଗ୍ ବ୍ୟାଙ୍ଗ ଥିଓରି ହେଉଛି ଏକ କଳ୍ପନା। ତାଙ୍କର କହିବା କଥା କି କୌଣସି ଘଟଣା ଘଟିବା ପାଇଁ ସମୟର ଆବଶ୍ୟକତା ହୁଏ, କିନ୍ତୁ ଏହି ବିଗ୍ ବ୍ୟାଙ୍ଗ ବା ମହାବିସ୍ଫୋଟ ହେବା ପୂର୍ବରୁ ସମୟର କିଛି ବି ଅସ୍ତିତ୍ୱ ନଥିଲା। ବିନା ସମୟର ଉପସ୍ଥିତିରେ ଏହି ମହାବିସ୍ଫୋଟ ହେଲା କିପରି? ଅଚାନକ ସମୟର ଉପସ୍ଥିତି ବିଗ୍ ବ୍ୟାଙ୍ଗ ଘଟଣାର କିଛି କ୍ଷଣ ପୂର୍ବରୁ ହେଲା କିପରି? ଏହାର ସଠିକ ଉତ୍ତର ଆଜି ବି ବିଗ୍ ବ୍ୟାଙ୍ଗ ଥିଓରି ପାଖରେ ନାହିଁ। ଆଜି ବି ଏହି ଘଟଣା ଏକ ବହୁତ ବଡ଼ ରହସ୍ୟ ହୋଇ ରହିଛି। ଅନ୍ତରୀକ୍ଷର 95% ଜାଗା ଆଜି ବି ଆମ ପାଇଁ ଅଦୃଶ୍ୟ, ଯାହାକୁ ଆମେ ଅଦୃଶ୍ୟ ବ୍ରହ୍ମାଣ୍ଡ କହିଥାଉ। ଏହି 95% ଡାର୍କ ମ୍ୟାଟର ଏବଂ ଡାର୍କ ଏନର୍ଜି ସହିତ ମିଶିକି ବନିଛି। ବାକି 5% ଜାଗା ଭୌତିକ ପଦାର୍ଥ ସହିତ ମିଶିକି ବନିଛି, ଯାହାକୁ ଆମେ ଦେଖିପାରୁଛେ। ଏଥିରେ ଗ୍ରହ, ନକ୍ଷତ୍ର, ତାରା ଏବଂ ଆମର ପୁରା ସୋଲାର ସିଷ୍ଟମ ହିଁ ରହିଛି। ଏହି ଡାର୍କ ମ୍ୟାଟର ଏମିତି ପଦାର୍ଥ ସହିତ ମିଶିକି ବନିଛି, ଯାହା ଭିତରେ ଲାଇଟ୍ ମଧ୍ୟ ଅବଜର୍ଭ କରିପାରେନି। ଏଥିପାଇଁ ଏହି ଡାର୍କ ଏରିଆକୁ ଆଜି ପର୍ଯ୍ୟନ୍ତ କେହି ଦେଖିପାରି ନାହାନ୍ତି। ବୈଜ୍ଞାନିକମାନଙ୍କ କହିବା କଥା କି ଏହି ଡାର୍କ ମ୍ୟାଟର ଏବଂ ଡାର୍କ ଏନର୍ଜି ହିଁ ଆମ ବ୍ରହ୍ମାଣ୍ଡର ମୂଳ ଆଧାର। ଏହା କହିପାରିବା କି ପୁରା ବ୍ରହ୍ମାଣ୍ଡର ଅସ୍ତିତ୍ୱ ହିଁ ଏହି ଡାର୍କ ମ୍ୟାଟର। ବ୍ଲାକ୍ ହୋଲ୍ ଆମ ବ୍ରହ୍ମାଣ୍ଡର ଏମିତି ଏକ ଅବଜେକ୍ଟ, ଯାହାର ଗୁରୁତ୍ୱାକର୍ଷଣ ଶକ୍ତି ବା ଗ୍ରାଭିଟି ଏତେ ଅଧିକା ହୋଇଥାଏ ଯେ ସବୁଠାରୁ ସ୍ପିଡରେ ଗତି କରୁଥିବା ଲାଇଟ୍ ମଧ୍ୟ ଏହାକୁ ଭେଦ କରି ଯାଇପାରେନି। ବ୍ଲାକ୍ ହୋଲ୍ର ଗ୍ରାଭିଟି ଏତେ ଅଧିକା ହୋଇଥାଏ ଯେ ନିଜ ଆଖପାଖରେ ଥିବା କୌଣସି ବି ବସ୍ତୁକୁ ନିଜ ଭିତରକୁ ଟାଣି ଆଣେ। ଏହି ବ୍ଲାକ୍ ହୋଲ୍ର ନିର୍ମାଣ ବିଶାଳକାୟ ତାରାମାନଙ୍କର ମହାବିସ୍ଫୋଟ ବା ସୁପରନୋଭା କାରଣରୁ ହୋଇଥାଏ। ବିଜ୍ଞାନ ବ୍ଲାକ୍ ହୋଲ୍ ବିଷୟରେ ଅନେକ ତଥ୍ୟ ଦେଇଛି, ହେଲେ ଆଜି ବି ଏମିତି କିଛି ରହସ୍ୟ ରହିଛି ଯାହା ବିଜ୍ଞାନକୁ ମଧ୍ୟ ଅଜଣା। ବିଜ୍ଞାନ ଆଜି ବି ବୁଝିପାରୁନି ଏହି ବ୍ଲାକ୍ ହୋଲ୍ ଭିତରେ କ'ଣ ରହିଛି। ବ୍ରହ୍ମାଣ୍ଡ କେତେ ବଡ଼, ଏହା ଆଜି ବି ରହସ୍ୟ ହୋଇ ରହିଛି ବୈଜ୍ଞାନିକମାନଙ୍କ ପାଇଁ। ଆଜି ପର୍ଯ୍ୟନ୍ତ ଆମର ଜାଣିବାରେ ବ୍ରହ୍ମାଣ୍ଡରେ 150 ବିଲିୟନ୍ସ ଆକାଶଗଙ୍ଗାକୁ ହିଁ ଜାଣିଛୁ। ଇଏ ହିଁ ଆମର ସୀମା ବ୍ରହ୍ମାଣ୍ଡକୁ ମାପିବାର। ମାତ୍ର ବ୍ରହ୍ମାଣ୍ଡ ଏହାଠାରୁ ମଧ୍ୟ କେତେ ଗୁଣରେ ବଡ଼। ଏହା କହିପାରିବା କି ଅନ୍ତହୀନ। ଯଦି ଆମେ ଆମ ପୃଥିବୀକୁ ବ୍ରହ୍ମାଣ୍ଡ ସହିତ ତୁଳନା କରିବା, ତ ବ୍ରହ୍ମାଣ୍ଡ ଆଗରେ ପୃଥିବୀ କିଛି ବି ନୁହେଁ। ଆମ ପୃଥିବୀ ପରି ଆହୁରି କୋଟି କୋଟି ପୃଥିବୀ ଆମ ବ୍ରହ୍ମାଣ୍ଡରେ ରହିଛି। ଆମର ବ୍ରହ୍ମାଣ୍ଡ ଏତେ ବଡ଼ କି ଏହାକୁ ମାପିବାର କ୍ଷମତା କାହା ପାଖରେ ବି ନାହିଁ। ବ୍ରହ୍ମାଣ୍ଡର ତିଆରି କିଏ କରିଥିଲା, ଏହା ଆଜି ବି ଏକ ରହସ୍ୟ ହୋଇ ରହିଛି। କେହି କେହି ବୈଜ୍ଞାନିକ କୁହନ୍ତି କି ଏହା ସ୍ୱତଃପ୍ରବୃତ୍ତ ଭାବରେ ବିଗ୍ ବ୍ୟାଙ୍ଗରୁ ସୃଷ୍ଟି ହୋଇଛି। ଆମର ଧର୍ମଗ୍ରନ୍ଥ କୁହେ କି ଭଗବାନ ଏହି ସୃଷ୍ଟିକୁ ତିଆରି କରିଛନ୍ତି, କିନ୍ତୁ ପ୍ରକୃତ ସତ୍ୟ ଆଜି ବି ବିଜ୍ଞାନ ପାଇଁ ଏକ ରହସ୍ୟ ହୋଇ ରହିଛି। ଆଜି ପାଇଁ ବାସ୍ ଏତିକି। ଆମର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ।